ଭଗବାନ ଶ୍ରୀକୃଷ୍ଣ ଭାଗବତ ଗୀତାରେ କହିଛନ୍ତି ତିନୋଟି ସତ୍ୟ କଥା। ପ୍ରଥମଟି ହେଲା, ଯେତେବେଳେ ଆମେ ଅଧିକ ଖୁସି ହେଇଯାଉ, ସେତେବେଳେ କୌଣସି କାହାକୁ କିଛି ପ୍ରତିଜ୍ଞା ଦିଅନ୍ତୁ ନାହିଁ। ଦ୍ୱିତୀୟଟି ହେଲା, ଯେତେବେଳେ ତୁମେ ତୀବ୍ର ରାଗରେ ଥିବ, ସେତେବେଳେ କାହାକୁ କିଛି ପ୍ରତି ଉତ୍ତର ଦେବ ନାହିଁ। ତୃତୀୟରେ ହେଲା, ଯେତେବେଳେ ବହୁତ ଦୁଃଖରେ ଭାଙ୍ଗି ପଡ଼ିଥିବେ, ସେହି ସମୟରେ କ'ଣ ଠିକ୍ କ'ଣ ଭୁଲ ଜଣାପଡ଼େ ନାହିଁ। ଠିକ୍ ହେବ ସେହି ସମୟରେ ସିଦ୍ଧାନ୍ତ ନିଅନ୍ତୁ ନାହିଁ। ଜୟ ଶ୍ରୀକୃଷ୍ଣ।